ମୁଁ ସମସ୍ତ ବିତନାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଜଣାଉଛି ଏବଂ ସେମାନଙ୍କୁ ବହୁତ ବହୁତ ନମସ୍କାର ଯେ ମୁଁ ରମେଶ ଚନ୍ଦ୍ର ମଲ୍ଲିକ ମାଛ ଚିହ୍ନରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲି। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସଦିଚ୍ଛାରେ ମୁଁ ବିଜୟ ଲାଭ କରିଛି। ମୁଁ ପ୍ରଥମେ ସେଇମାନଙ୍କୁ ହିଁ ଶୁଭେଚ୍ଛା ଦେବି। ସେଇମାନେ ହିଁ ମୋର ସବୁକିଛି, ଯେଉଁମାନେ ମୋତେ ବିଜୟ କରାଇଛନ୍ତି ଏବଂ ବିଜୟର ସେ ସମସ୍ତ ବିତନାବାସୀଙ୍କୁ ମୁଁ ଦେବି। ଏହା ହିଁ ମୋର ପ୍ରାର୍ଥନା।
ଆଶା କରୁଛନ୍ତି କ'ଣ ଏଇ 5 ବର୍ଷ ଭିତରେ ଯାହା ତ ମାନେ କହିବାକୁ ଗଲେ ବିତନା ପଞ୍ଚାୟତ ଦୁର୍ନୀତିରେ ଭରପୁର ଅଛି, ଆପଣ ଏଇ 5 ବର୍ଷ ଲୋକଙ୍କର ଯେଉଁ ଆଶୀର୍ବାଦ ନେଇକି ଆଜି ଏ ଜାଗାରେ ପହଞ୍ଚିଛନ୍ତି, କେଉଁଭଳି ଭାବରେ ଆଶା ରଖିଛନ୍ତି, କ'ଣ କରିବେ ପଞ୍ଚାୟତବାସୀ?
ମୁଁ ମୂଳରୁ କହି ଆସିଛି ଯେ ଗ୍ରାମ୍ୟ ଗଣତନ୍ତ୍ରକୁ ସୁଦୃଢ଼ କରାହେବ। ଗ୍ରାମ୍ୟ ଗଣତନ୍ତ୍ର ସୁଦୃଢ଼ ହେଲେ ସବୁ ବିନା ଦୁର୍ନୀତିମୁକ୍ତ ଶାସନ ନିଶ୍ଚିତ ରୂପେ ପ୍ରତିପାଦିତ ହେବ। ସେଇଥିପାଇଁ ମୁଁ ପ୍ରଥମେ ଗ୍ରାମ୍ୟ ଗଣତନ୍ତ୍ର ସୁଦୃଢ଼ କରିବି ଏବଂ ଯାହା ଯାହା ଅତ୍ୟାବଶ୍ୟକ ସାଧାରଣ ଯେଉଁ ସମାଜରେ ଯେଉଁମାନେ ସର୍ବନିମ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି, ମୁଁ ସେଇମାନଙ୍କୁ ଅଗ୍ରାଧିକାର ଦେବି ଏବଂ ଏକ ଆଦର୍ଶ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାରେ ମୁଁ ପ୍ରଚେଷ୍ଟା କରିବି ଏବଂ ମୁଁ ଦେଖାଇଦେବି ଯେ ପଞ୍ଚାୟତ ରାଜରେ ସରପଞ୍ଚର ଭୂମିକା କ'ଣ। ଏହି ପଦାଙ୍କକୁ ଅଲଗା ପଞ୍ଚାୟତ ଅନୁସରଣ କରିବେ, ଏହା ହିଁ ମୋର କାମନା।
ସ୍ୱଚ୍ଛତା ବୋଲିକି ଗୋଟେ ଜିନିଷ ରହୁନି, ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସ୍ୱଚ୍ଛତାକୁ ନିଶ୍ଚିତ ଭାବରେ ମୁଁ ଦୃଷ୍ଟି ଦେବି। ରାଜନୀତିରେ କିଛି ଲୋକ ନିଜର ଯେଉଁ ପତିଆର ସୃଷ୍ଟି କରିଛନ୍ତି, ଲୋକଙ୍କୁ ଭୟଭୀତ କରାଉଛନ୍ତି, ଏସବୁ ସର୍ବପ୍ରଥମେ ତାଙ୍କର ସୁରକ୍ଷାକୁ ମୁଁ ସର୍ବପ୍ରଥମେ ଦୃଷ୍ଟି ଦେବି, କାହିଁକିନା ସାଧାରଣ ନାଗରିକଙ୍କର ସୁରକ୍ଷା ହିଁ ମୋର ପ୍ରାଥମିକ ଗୁରୁତ୍ୱ।
କ'ଣ କହିବେ ପଞ୍ଚାୟତବାସୀଙ୍କୁ, କାମ କେଉଁ ଶୈଳୀରେ? ଗ୍ରାମ ସଭା ବୋଲିକି ଗୋଟେ ଜିନିଷ 5 ବର୍ଷ କାଳ ସରପଞ୍ଚ ପଳେଇଗଲେ କିନ୍ତୁ ଦେଖିନାହାନ୍ତି, ତା ଉପରେ ଆପଣ ପ୍ରତିକ୍ରିୟା କ'ଣ ରହିବ? ଯେଉଁ କହିଥିଲେ ଗାଁ ଗହରେ ପଲ୍ଲୀ ସଭା କରିକି ଯେଉଁ ଆପଣଙ୍କର ମିଶନ ରହିଛି, ଇସ୍ତାହାର ରହିଛି, ସେ ଇସ୍ତାହାର ଉପରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ କରୁଛୁ। ଯେଉଁ ଗାଁ ଗାଁ ୱାର୍ଡ଼ ୱାର୍ଡ଼ରେ ଯେଉଁ ମିଶନ ରଖିଥିଲେ, ତାହା କେବେଠାରୁ କାର୍ଯ୍ୟକାରୀ କରିବେ?
ପଦବୀ ଗ୍ରହଣ କଲାର ମାସେ ପରେ ଇସ୍ତାହାର, ଯେଉଁ ପ୍ରଥମ ଇସ୍ତାହାର ଥିଲା ଗ୍ରାମ୍ୟ ଗଣତନ୍ତ୍ରକୁ ସୁଦୃଢ଼ କରାହେବ, ନିଶ୍ଚିତ ରୂପେ ମୁଁ ତାଙ୍କୁ ଅଗ୍ରାଧିକାର ଦେବି ଏବଂ ଏକ ସର୍ବଦଳୀୟ କମିଟି ଏକ ଗଠନ କରାଯିବ ଏବଂ ସର୍ବସମ୍ମତିକ୍ରମେ ଆମେ ପ୍ରତି ୱାର୍ଡ଼ରେ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଦଳିତ ଅସହାୟ ଲୋକ ଅଛନ୍ତି, ଯେଉଁମାନେ ସରକାରର ସାହାଯ୍ୟରୁ ବଞ୍ଚିତ ଅଛନ୍ତି, କିଛି ଲୋକ ପ୍ରଭାବିତ କରିକି ଥିଲା ବାଲା ପାଉଛନ୍ତି, ଯାହାର ନାହିଁ ସେମାନେ ଆହୁରି ମୂଳରୁ କିଛି ପାଉନାହାନ୍ତି, ସେଇମାନଙ୍କୁ ଅଗ୍ରାଧିକାର ଦିଆହେବ। ନିଶ୍ଚିତ ରୂପେ ବିତନାବାସୀ ଯେଉଁ ଆଶା ଏବଂ ଭରସା ଦେଇ ମୋତେ ବିପୁଳ ପରିମାଣରେ ବିଜୟୀ କରାଇଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବି ଏବଂ ଆଜିକା ଦୁନିଆରେ ଯେଉଁ ଚାଲୁଛି, ଯେଉଁ ରାଜନୀତି ବ୍ୟବସ୍ଥା ଚାଲୁଛି, ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ମୁଁ ମଧ୍ୟ ଚେଷ୍ଟା କରିବି। ଏହା ହିଁ ମୋର ପ୍ରଥମ ପ୍ରତିଶ୍ରୁତି ଆପଣମାନଙ୍କୁ।
ଧନ୍ୟବାଦ।